ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଧର୍ମ ପରିବର୍ତ୍ତନ, ସହଯାଦରୁ ହେଲେ କରନ, ମା ଭଉଣୀ ମଧ୍ୟ ଆପଣାଇବେ ହିନ୍ଦୁ ଧର୍ମ। ବର୍ତ୍ତମାନ ସାରା ଦେଶ ରାମମୟ। ସିଂହାସନରେ ପଦାର୍ପଣ କରିବେ ପ୍ରଭୁ ରାମଲାଲା। ସମସ୍ତ ସନାତନ ଧର୍ମାବଲମ୍ବୀଙ୍କର ଅପେକ୍ଷା ରହିଛି ଜାନୁଆରୀ 22 ତାରିଖକୁ। ସହରନପୁର ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଶାରଦା ନଗରରେ ରହୁଥିବା ସହଜାଦ ନାମକ ଯୁବକ ନିଜର ଧର୍ମ ପରିବର୍ତ୍ତନ କରିଛନ୍ତି। ସହଜାଦ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। କେବଳ ଏତିକି ନୁହେଁ ଆଜ୍ଞା, ସହଜାଦ ନିଜର ନାମ ମଧ୍ୟ ପରିବର୍ତ୍ତନ କରି କରଣ ଚୌଧୁରୀ ରଖିଛନ୍ତି। ସହରନପୁରରେ ଶ୍ରୀହରିଙ୍କ ମନ୍ଦିରରେ ହିନ୍ଦୁ ସଂଗଠନର କିଛି କାର୍ଯ୍ୟକର୍ତ୍ତା ସହଜାଦଙ୍କ ଶୁଦ୍ଧିକରଣ କରିଛନ୍ତି ଏବଂ ତାଙ୍କ ଦ୍ୱାରା ହବନ ପୂଜନ ମଧ୍ୟ କରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସହଜାଦ କହିଛନ୍ତି, ପିଲାଟି ଦିନରୁ ସେ ହିନ୍ଦୁ ଧର୍ମ ପ୍ରତି ଗଭୀର ଆସ୍ଥା ରଖିଥିଲେ। ରାମାୟଣ, ବେଦ, ପୁରାଣ ମଧ୍ୟ ପଢ଼ିଛନ୍ତି। ମା ଏବଂ ଭଉଣୀ ମଧ୍ୟ କରିଛନ୍ତି ଧର୍ମ ପରିବର୍ତ୍ତନ। ସହଜାଦ କହିଛନ୍ତି, ତାଙ୍କ ମା ଭଉଣୀ ମଧ୍ୟ ଧର୍ମ ପରିବର୍ତ୍ତନ କରିବେ ଓ ସନାତନ ଧର୍ମର ମୁଖ୍ୟ ସ୍ରୋତରେ ସାମିଲ ହେବେ। କରଣ କହିଛନ୍ତି ଯେ ସେ କୌଣସି ଚାପରେ ଧର୍ମ ପରିବର୍ତ୍ତନ କରିନାହାନ୍ତି। ସେ ସନାତନ ଧର୍ମ ପ୍ରତି ସମ୍ମାନ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।